ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ବୋହୂ ଆପଣଙ୍କର ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବହୁତ ଜଣ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁମାନେ ଟିଚିଂ ଦେଉଛନ୍ତି, ଟିଚର୍ ଭଳି କଥା କହୁଛନ୍ତି ବା ବାସ୍ତୁବିଦ ମାନେ ବା ଆଷ୍ଟ୍ରୋଲୋଜର ମାନେ, ବର୍ତ୍ତମାନ ସମସ୍ତେ ଲ ଅଫ୍ ଆଟ୍ରାକ୍ସନ୍କୁ ମଧ୍ୟ ଫଲୋ କରୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆପଣ ଯାହା ଇଚ୍ଛା କରୁଛନ୍ତି, ଆପଣ ଯାହା ମାନସିକ କରୁଛନ୍ତି, ଆପଣଙ୍କ ମନରେ କ'ଣ ଅଛି, ଆପଣ କ'ଣ ପାଇବାକୁ ଚାହୁଁଛନ୍ତି, କ'ଣ ହେବାକୁ ଚାହୁଁଛନ୍ତି, କ'ଣ ସବୁ ସ୍ୱପ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ସେଇ ସବୁ କଥାକୁ ଆପଣ ଗୋଟେ କାଗଜରେ ଲେଖି ନିଅନ୍ତୁ ବା ଗୋଟେ ଡାଏରୀରେ, ଖାତାରେ ଲେଖି ନିଅନ୍ତୁ, ତାହା ସତ ହେଇଯିବ। ସତରେ କ'ଣ ସେମାନେ ଆପଣଙ୍କୁ ଏତେ ସତ କଥା କହୁଛନ୍ତି ନା କେବଳ ବୋକା ବନାଉଛନ୍ତି? ଦର୍ଶକ ବନ୍ଧୁ, ମୋର ଏଇଠି କହିବାର ଗୋଟେ କଥା ହେଉଛି ଯେ ଯଦି ପ୍ରକୃତରେ ଲେଖିଦେଲେ ସବୁ ସତ ହେଇଯାଆନ୍ତା, ମୁଁ ବି ଲେଖିଦିଅନ୍ତି, ମୁଁ ଦେଶର ପ୍ରଧାନମନ୍ତ୍ରୀ ମାସକ ଭିତରେ ହେଇଯାଇଛି, ମିଷ୍ଟର ଅମ୍ବାନୀ ମୋତେ ନିଜ ଝିଅ କରିକି ନେଇଯାଇଛନ୍ତି। ଏଇଭଳି ମୁଁ ବହୁତ କଥା ଲେଖିଦିଅନ୍ତି, ସବୁ ତ ସତ ହେଇଯାଆନ୍ତା ଏବଂ ମୁଁ ପ୍ରତ୍ୟେକ ଜିନିଷ ମଧ୍ୟ ପାଇଯାଆନ୍ତି। ଲେଖିଦେଲେ ଯଦି ଡେଲି ଜଣେ ଦିନ ମଜୁରୀ କରୁଛି, ମୁଁ ଆମର ସହରର କଲେକ୍ଟର ହେଇଯାଇଛି, ତେବେ ଦିନ ମଜୁରିଆ କ'ଣ କଲେକ୍ଟର ହେଇଯିବ? କାରଣ କଲେକ୍ଟରସିପ୍ ପାଇଁ ସେ କରିଛି କ'ଣ, ତା ପାଖରେ ଯୋଗ୍ୟତା ଅଛି କ'ଣ, ସେଇଟା ବି ତ ଜାଣିବା ଜରୁରୀ ନା। ସମସ୍ତେ ଗୋଟେ ଡେଙ୍ଗୁରା ପିଟୁଛନ୍ତି ଯେ ଖାଲି ଲେଖିଦିଅ, ତୁମର ଇଚ୍ଛା ପୂରଣ ହେଇଯିବ। ୟା ପଛରେ କ'ଣ ରହିଛି ବିଜ୍ଞାନର ରହସ୍ୟ, ୟା ପଛରେ ପ୍ରକୃତରେ ଲଜିକ୍ କ'ଣ ରହିଛି, ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଆଜି ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ସତ ମିଛ ତ ଆମେ ପଛରେ ଆଲୋଚନା କରିବା। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। କେମିତି ଅଛନ୍ତି ଆପଣମାନେ? ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ମଜାରେ ନିଶ୍ଚିନ୍ତ ଭାବରେ ଥିବେ। ମୁଁ ଏତିକି କୁହେ, ସବୁବେଳେ ପଜିଟିଭରେ ରୁହନ୍ତୁ, ଯେକୌଣସି ପରିସ୍ଥିତିରେ ଖୁସି ରୁହନ୍ତୁ, ଯେକୌଣସି ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୀବନ ସିଏ ଦେଖେଇଛନ୍ତି, ଜୀବନ ସିଏ ଦେଇଛନ୍ତି, ବାଟ ନିଶ୍ଚିନ୍ତ ସିଏ ଦେଖେଇବେ। ଯେତେବେଳେ ଆପଣଙ୍କୁ ଯେଉଁ ବାଟରେ ସେ ଛାଡ଼ିଛନ୍ତି, ବାଟର ଶେଷରେ କେମିତି ପହଞ୍ଚେଇବେ, ସେ ବାଟ କାହାକୁ ଜଣା ନଥିଲେ ତାଙ୍କୁ ଜଣାଅଛି। ତେଣୁ ଆପଣ ନିଶ୍ଚିନ୍ତ ଯାଇକି ପହଞ୍ଚିବେ। ସେହି ଈଶ୍ୱର, ସେହି ଗୁରୁ, ସେଇ ୟୁନିଭର୍ସ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଆପଣ ସଠିକ୍ ଜାଗାରେ ନିଜ ଜୀବନର ଶେଷ ସୀମା ପହଞ୍ଚିବା ପୂର୍ବରୁ ପହଞ୍ଚିଯିବେ ନିଶ୍ଚିନ୍ତ। ଯେଉଁ କର୍ମ, ଯେଉଁ କାର୍ଯ୍ୟ ପାଇଁ ଆପଣ ଜନ୍ମ ହୋଇଛନ୍ତି, ସେଇଟା ଆପଣଙ୍କ ଦ୍ୱାରା ଫୁଲଫିଲ୍ ହେବ। କିନ୍ତୁ ଚିନ୍ତାଧାରାକୁ ସରଳ ରଖନ୍ତୁ, ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ, ନିଜ ପାଇଁ, ପରିବାର ପାଇଁ, ଆମ ପରିବେଶ ପାଇଁ, ଅନ୍ୟମାନଙ୍କ ପାଇଁ। ଦେଖିବେ ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଜୀବନକୁ ନିଶ୍ଚିନ୍ତ ଦିଗ୍ଦର୍ଶନ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଆମେ ତ ଆଲୋଚନା କରିବା ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସବୁବେଳେ ଏଇଟା ମୋର ଆପଣଙ୍କ ପାଖରେ ଅଧିକାର, କାରଣ ଆପଣ ଯେତେବେଳେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ମୋର ଫ୍ୟାମିଲି ଭଳି। ତ ଆପଣଙ୍କ ଘର ମେମ୍ବରକୁ ଯଦି ଗୋଟେ କେହି କିଛି ଆଶା କରୁଛି ଆପଣଙ୍କଠୁ, ଆପଣ କ'ଣ କରୁନାହାନ୍ତି କି? ସେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥି କାହାକୁ ବି କହିକି 5 7ଟା ସବସ୍କ୍ରାଇବ୍ ନିଶ୍ଚିନ୍ତ କରାନ୍ତୁ, ହେଲ୍ପ କରନ୍ତୁ। କାହାକୁ ସାହାଯ୍ୟ କଲେ ଈଶ୍ୱର ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ମଙ୍ଗଳ ହେବ। ତା ଛଡ଼ା କାହାଠାରୁ ବି ଫ୍ରିରେ କିଛି ଜ୍ଞାନ ହେଉ, କୌଣସି ଜିନିଷ ହେଉ, ନେବା ଉଚିତ ନୁହେଁ। ଗୋଟେ ଟଙ୍କା କିଏ ଫ୍ରିରେ ନେଲେ ତାକୁ 100 ଟଙ୍କା ଦେବା ପାଇଁ ପଡ଼ିଥାଏ। ତ ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଦର୍ଶକ ଦେଖନ୍ତୁ, ମୁଁ ଆପଣଙ୍କୁ ଚ୍ୟାନେଲ୍ର ଆଡ଼ଭର୍ଟାଇଜ୍ ମଧ୍ୟ କରିଦେଇଛି। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଟେକ୍ନିକ୍କୁ ମୁଁ ମଧ୍ୟ ନିଜେ ସବୁବେଳେ ପେପରରେ ହେଉ, ଡାଏରୀରେ ହେଉ, ଆପଣ ଜାଣିଥିବେ ଏଇ ଟେକ୍ନିକ୍କୁ ଜର୍ନାଲ୍ ଟେକ୍ନିକ୍ କୁହାଯାଏ। ଆପଣ ଗୋଟେ ଡାଏରୀ କରିକି ଆପଣଙ୍କର ଇଚ୍ଛାକୁ ପ୍ରତ୍ୟେକ ଦିନ ଶୋଇବାକୁ ଯିବା ପୂର୍ବରୁ ବା ଶେଯରୁ ଉଠିବା ପରେ ଆପଣ ଲେଖିପାରିବେ। କାରଣ ଏହି ସମୟରେ ହିଁ ମଣିଷର ଭାଇବ୍ରେସନ୍ ବହୁତ ଉଚ୍ଚାରେ ଥାଏ। ବ୍ରେନ୍ର ଭାଇବ୍ରେସନ୍, ବଡ଼ିର ଭାଇବ୍ରେସନ୍, ହାର୍ଟର ଭାଇବ୍ରେସନ୍ ସବୁ କ୍ଲିଅର୍ ଥାଏ, କ୍ରିଷ୍ଟାଲ୍ କ୍ଲିଅର୍ ଥାଏ ଏବଂ ବହୁତ ଉଚ୍ଚାରେ ମଧ୍ୟ ଥାଏ। ଯାହା ଚିନ୍ତା କରେ ତାହା ହେଇଛି। ଦେଖନ୍ତୁ, ଦିନସାରାର ଖଟଣି ପରିଶ୍ରମରେ ଆପଣ ଯେତେବେଳେ ଶୋଇବା ପାଇଁ ଖଟକୁ ଆସିଯାଆନ୍ତି, ଗୋଟେ ହଁ ମୁଁ ଶୋଇପଡ଼ିବି, ମୋତେ ରେଷ୍ଟ ମିଳିଯିବ ଆଉ ମୁଁ ଟିକେ ଶାନ୍ତି, ଏଇ ଯେଉଁ ଭାବନାଟା ଅର୍ଥ ଆପଣଙ୍କ ମନରେ ପୁରା ଆପଣ ପ୍ଲିଜାଣ୍ଟରେ ଅଛନ୍ତି, ଆପଣ ଖୁସିରେ ଅଛନ୍ତି। ସେଥିପାଇଁ ସେଇ ଖୁସି ସମୟରେ ଆପଣ ଯାହା ଲେଖିବେ, ଆଖିରୁ ଲୁହ ଝରେଇକି, ଦୁଃଖୀ ହେଇ ହେଇକି, କାନ୍ଦି କାନ୍ଦିକି, ଆପଣ ନେଗେଟିଭ୍ ଚିନ୍ତା କରି କରିକି ଯଦି କେଉଁ ଜିନିଷ ଲେଖିବେ, ତାହା କେବେ ସଫଳ ନୁହଁ।
ଖୁସି ସମୟରେ। ତେଣୁ ଶୋଇବାକୁ ଆସିବା ସମୟରେ ମଣିଷ ଭାରି ଶାନ୍ତି ହେଇଯାଏ। ଦିନସାରା ପରିଶ୍ରମରେ ଓହୋ, ମୋତେ ଟିକେ ରେଷ୍ଟ ମିଳୁଛି। ତେଣୁକରି ଶୋଇବାକୁ ଯିବା ସମୟରେ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଯାହା ବି ଆପଣ ଲେଖିବେ, ତାହା ଭଲ କାମ କରେ। ଏବଂ ସକାଳୁ ଶୋଇକି ଉଠିଲେ ମଧ୍ୟ ମଣିଷ ରେଷ୍ଟ ନେଇକି ଯେତେବେଳେ ଉଠିଥାଏ, ବହୁତ ଫ୍ରେଶ୍ ମାଇଣ୍ଡରେ ଥାଏ। ଆପଣ ସେଇ ସମୟରେ ମଧ୍ୟ ଯାହା ଲେଖିବେ, ଆପଣଙ୍କୁ ବହୁତ ଜଲ୍ଦି ମ୍ୟାନିଫେଷ୍ଟେସନ୍ ହୁଏ। ତ ଏଇଠି ଟେକ୍ନିକ୍ ତ ହୁଏ। ଏଠି ଗୋଟେ କଥା ମୁଁ କହିବି, ଆପଣ ମନେକର ପରୀକ୍ଷା ପାଇଁ ପ୍ରିପେୟାର କଲେ, ପାଠ ପଢ଼ିଲେ, ପରିଶ୍ରମ କଲେ, ଯେତେବେଳେ ଖାତା ଲେଖୁଛନ୍ତି ଏକ୍ଜାମ୍ ହଲ୍ରେ ବସି, ସତରେ କ'ଣ ମୋତେ ଏତେ ମାର୍କ ମିଳିବ? ସତରେ କ'ଣ ମୁଁ ପରୀକ୍ଷାରେ ପାସ୍ କରିବି? ସତରେ କ'ଣ ମୋ ସାଙ୍ଗରେ ଏଇଭଳି ହେଇପାରିବ? ଏଇଭଳି ଯଦି ଆପଣ ନିଜ କର୍ମରେ ନିଜେ ଡାଉଟ୍ କରିବେ, ସେତେବେଳେ ଆପଣ 100% ପ୍ରିପେୟାର କରିଥିବା ପିଲାଟିଏ ବି ସେକେଣ୍ଡ ଡିଭିଜନ୍ ପାଇଯାଇପାରେ, ମାର୍କ କମିଯାଇପାରେ। କିନ୍ତୁ ଗୋଟେ ସେକେଣ୍ଡ ଡିଭିଜନ୍ ଭଳି ପ୍ରିପାରେସନ୍ କରିଥିବା ପିଲା, କାରଣ ତା'ର ବ୍ରେନ୍ ପାୱାର ସେତିକି, ତା'ର କଷ୍ଟ ସେତିକି, ସେ ଅଧିକା ଚାହିଁଲେ ବି ତା ବ୍ରେନ୍ରେ ସେ ଲୋଡ଼୍ କରିପାରୁନି। ଆମେ କ'ଣ ଗୋଟେ ସେକେଣ୍ଡ ଡିଭିଜନ୍ ପିଲାଠୁ ଆଶା କରିପାରିବା କି ସେ ବେଷ୍ଟ 10th ପାଉନାହିଁ? କାହିଁକି? ମେମୋରି ପାୱାର ଭଗବାନ କାହାକୁ କେତିକି ଦେଇଛନ୍ତି, ସେ ସେଇ ଅନୁସାରେ ତା ଜିନିଷଟି ଆଚିଭ୍ କରିବ। କିନ୍ତୁ ତା'ର ଯଦି ଦୃଢ଼ ବିଶ୍ୱାସ ଥିବ, ପଜିଟିଭ୍ ଚିନ୍ତା ଥିବ, ମୁଁ ନିଶ୍ଚିନ୍ତ ଭଲ ମାର୍କ ରଖି ପାସ୍ ହେଇଯିବି, ମୋତେ ନିଶ୍ଚିନ୍ତ ଭାବରେ ଭଲ ମାର୍କ ମିଳିଛି, ମୁଁ ନିଶ୍ଚିନ୍ତ ଭଲ ମାର୍କ ରଖି ପାସ୍ କରିଯାଇଛି, ମୁଁ କ୍ୟାରିୟରରେ ପୁରା ସକ୍ସେସ୍ ହେଇଯାଇଛି, ଦେଖିବେ ସେଇ ସେକେଣ୍ଡ ଡିଭିଜନ୍ ପିଲାଟି କେଉଁଠି ନା କେଉଁଠି କେଉଁ ସାର୍ଙ୍କ ହାତରେ ଗୋଟେ ଖାତା ପଡ଼ିବ, ଯାହାକୁ କି ଭଲ ଲାଗିବ, ତା'ର ଲେଖା ଶୈଳୀ ହେଉ, କିଛି ବି ହେଉ ବା କିଛି ଗୋଟେ ଭାବିକି ସେ 2 ମାର୍କ ଜାଗାରେ 5 ମାର୍କ ଦେଇଦେବେ। ଗୋଟେ ମାର୍କ ବା 3 ମାର୍କ ଅଧିକା ରଖିକି ସେ ଫାର୍ଷ୍ଟ ଡିଭିଜନ୍ ପାଇଯିବ, ଯେଉଁଠି ସେକେଣ୍ଡ ଡିଭିଜନ୍ ପାଇବା କଥା। ଆପଣମାନେ ସମସ୍ତେ ଜାଣିଥିବେ, ସେ ପିଲା ତ ଏତେ ଭଲ ପଢ଼େନି, ଫାର୍ଷ୍ଟ ଡିଭିଜନ୍ ପାଇଗଲା, ଏ ପିଲାଟା ଏତେ ଭଲ ପଢ଼େ, ରେଜଲ୍ଟ ଖରାପ ହେଇଗଲା। ଦେଖନ୍ତୁ, କଥା ହେଉଛି ଏଇଠି ପରିଶ୍ରମ ଦୁଇ ଜଣ କରିଛନ୍ତି, ବ୍ରେନ୍ ପାୱାର ଦୁଇ ଜଣଙ୍କର ସମାନ ନୁହେଁ, କିନ୍ତୁ ବିଶ୍ୱାସ, ଖୁସି, ଶ୍ରଦ୍ଧା ଜଣଙ୍କର ରହିଛି। ଜଣେ ବହୁତ ଖଟିଲେ ବି ତା'ର ପରିଶ୍ରମର ନିଜର ବିଶ୍ୱାସ ନାହିଁ। ଯେଉଁଠି ନିଜର ବିଶ୍ୱାସ ନଥାଏ, ସେଠି ଈଶ୍ୱର ମଧ୍ୟ, ୟୁନିଭର୍ସ ମଧ୍ୟ ଚାହିଁଲେ, ୟୁନିଭର୍ସ କ'ଣ? ୟୁନିଭର୍ସ ହେଉଛି ଈଶ୍ୱରଙ୍କର ସର୍ବଶକ୍ତିମାନ ସ୍ୱରୂପ। ସିଏ ବି ଚାହିଁଲେ ଦେଇପାରନ୍ତିନି। ଛୋଟ ଉଦାହରଣଟିଏ ମୋର ପ୍ରିୟ ମାଆମାନେ, ଭାଇମାନେ, ବାପାମାନେ, ଛୁଆମାନେ ଯିଏ ବି ଦେଖୁଛନ୍ତି, ଗୋଟେ ଚିରା ଗାମୁଛା ଧରିକି ଆପଣ ଜଣକୁ କିଛି ଜିନିଷ ମାଗିବେ, ସିଏ ଯଦି ଖୁସିରେ ବି ଦେଇଦେବ ନା, ତଳେ ଗଳିକି ନଷ୍ଟ ହେଇଯିବ। କିନ୍ତୁ ଯଦି ଆପଣ ଗୋଟେ ଭଲ ଗାମୁଛାରେ ଜିନିଷ ମାଗିବେ, ସିଏ ଯଦି ଗୋଟେ 100 ଗ୍ରାମ ଚାଉଳ ବି ଆପଣଙ୍କୁ ଦେବ ନା, ଆପଣଙ୍କ ଗାମୁଛାରେ ରହିବ ଆଉ ଆପଣଙ୍କ କାମରେ ଲାଗିବ। ତ କଥା ସେତିକି, ଆପଣଙ୍କ କର୍ମ ଉପରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଈଶ୍ୱର କାହିଁକି ବିଶ୍ୱାସ କରିବେ? ଅନ୍ୟମାନେ କାହିଁକି ବିଶ୍ୱାସ କରିବେ? ଆପଣଙ୍କ କର୍ମ ଉପରେ ଯଦି ଆପଣ ସିଓର, ମୁଁ ଠିକ୍ କାମ କରିଛି, ମୋତେ ଭଲ ରେଜଲ୍ଟ ମିଳିଛି, ମୁଁ ସିଓର ହେଇଛି, ମୁଁ ସକ୍ସେସ୍ ହେଇଛି, ମୁଁ ମୋ ବାଟରେ ଠିକ୍ ଅଛି, କିଏ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସ ନାହିଁ। ଦେଖିବେ ନିଶ୍ଚିନ୍ତ ଭାବରେ ଯେଉଁ ଭଗବାନ ଜୀବନ ଦେଇଛନ୍ତି, ଯେଉଁ ଭଗବାନ ଆପଣଙ୍କୁ ରାସ୍ତା ଦେଇଛନ୍ତି ଚାଲିବା ପାଇଁ, ସେଇ ଭଗବାନ ନେଇକି ଆପଣଙ୍କୁ ଠିକ୍ ଜାଗାରେ ନିଶ୍ଚିନ୍ତ ପହଞ୍ଚେଇ ଦେବେ। ଆପଣଙ୍କୁ ଚଲେଇଛନ୍ତି ଯେତେବେଳେ, ରାସ୍ତା ଦେଇଛନ୍ତି ଯେତେବେଳେ, ପହଞ୍ଚେଇବା କ'ଣ ସେ ଜାଣିନାହାନ୍ତି? ସିଏ ହାତ ସବୁବେଳେ ଦେଖେଇଛନ୍ତି, ହାତ ଆପଣ ଧରିବାକୁ ଚେଷ୍ଟା କରନ୍ତୁ। କେବେ କହିବେନି ମୋତେ ଈଶ୍ୱର ନେଲେନି। ଈଶ୍ୱର ସବୁବେଳେ ଡାଇରେକ୍ଟ ଆସନ୍ତିନି, କୌଣସି ଜୀବ ମାଧ୍ୟମରେ, କୌଣସି ମଣିଷ ମାଧ୍ୟମରେ, କାହା ମାଧ୍ୟମରେ ଆପଣଙ୍କୁ ବାଟ ଦେଖନ୍ତି। ହାତ ଧରିବାର କାମ ହେଉଛି ଆପଣଙ୍କର। ତ ଏତିକି ହେଉଛି କଥା। ତେଣୁ ଯେଉଁଟା ଲେଖା ନିଶ୍ଚିନ୍ତ ସତ ହୁଏ। ଏଠି ଆପଣଙ୍କୁ ଆଉ ଗୋଟେ କ୍ଲିଅର୍ କରିଦେଉଛି। ଆପଣ ଆଜି ଲେଖିକି ଯଦି କହିବେ ମୋର 3 ଦିନରେ ଗୋଟେ ମର୍ସିଡ଼ିଜ୍ କାର୍ ଆସିଯାଉ, ଆପଣ ପ୍ରଥମେ ଚିନ୍ତା କରନ୍ତୁ ଯେ ଆପଣ ସେ ମର୍ସିଡ଼ିଜ୍ କାର୍ ପାଇଁ ଯୋଗ୍ୟ ତ? ଅର୍ଥାତ୍ ଆପଣ ଜଣେ ପଇସାବାଲା ଲୋକ, ଆପଣଙ୍କର ପ୍ରପର୍ଟି ଅଛି, ଆପଣଙ୍କ ପାଖରେ ପଇସା ଅଛି, 3 ଦିନ ଭିତରେ ଆପଣ ବୁକିଂ କରି ଯାଇ କିଣିକି ନେଇ ଆସିପାରିବେ, ତେବେ 100% ଆପଣଙ୍କ ପାଖକୁ ଆସିଯିବ। କିନ୍ତୁ ଯଦି, କାରଣ ଆପଣ ଗୋଟେ ଶ୍ରଦ୍ଧାରେ, ପଇସାବାଲା ଲୋକ ଲେଖେ ମୋତେ ଗୋଟେ ଏଇ ମଡ଼େଲର ମର୍ସିଡ଼ିଜ୍ କାର୍, ଏଇ କଲର୍ର ମର୍ସିଡ଼ିଜ୍ କାର୍ 3 ଦିନ ଭିତରେ ମିଳିଯାଇଛି, ତା'ର ପଇସା ଅଛି, ସେ ଏଇ ମ୍ୟାନିଫେଷ୍ଟେସନ୍ କଲା, ତାକୁ ମିଳିଯିବ। କିନ୍ତୁ ମୁଁ ଗୋଟେ କ୍ଲର୍କ ଚାକିରି କରିଛି, ଗୋଟେ ମର୍ସିଡ଼ିଜ୍ ହଠାତ୍ କିଣିବା ମୋ ପାଇଁ କଷ୍ଟ, କିନ୍ତୁ ମୋର ଇଚ୍ଛା ସେଇଟା। ମୁଁ ଲେଖୁଛି, ଡିଅର୍ ୟୁନିଭର୍ସ, ମୋତେ ଗୋଟେ ମର୍ସିଡ଼ିଜ୍ କାର୍ ମିଳିସାରିଛି, ଏଇ ରଙ୍ଗର କାର୍ଟେ ମିଳିସାରିଛି, ମୋ ଫ୍ୟାମିଲି କାର୍ ଦେଖି ଖୁସି ହେଉଛନ୍ତି, ନିଶ୍ଚିନ୍ତ ସକ୍ସେସ୍ ହେବ। କିନ୍ତୁ ଭାବନ୍ତୁନି 7 ଦିନରେ, 5 ଦିନରେ। ଆପଣଙ୍କର ଇନକମ୍, ଆପଣଙ୍କର ସରାଉଣ୍ଡିଂ ଦେଖିକି ଆପଣ ଭାବୁଛନ୍ତି ଯେ ମୁଁ ଜମା କିଣିପାରିବିନି, କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହିତ ଯେତେବେଳେ ଲେଖୁଛନ୍ତି, 4 ବର୍ଷ, 2020 ମସିହାରେ ଲେଖିଛନ୍ତି, 2023 ମସିହା ବେଳକୁ କୌଣସି ନା କୌଣସି ବାଟୁ ଆପଣଙ୍କୁ ସୁବିଧା ହେଇଯିବ, ଆପଣଙ୍କ ଇନକମ୍ର ସୋର୍ସ ହେଇଯିବ, ବ୍ୟାଙ୍କରୁ ଫାଇନାନ୍ସ ମିଳିଯିବ, ଆପଣ ମର୍ସିଡ଼ିଜ୍ଟା ନିଶ୍ଚିନ୍ତ ନେଇ ଆସିବେ। ଆପଣ ସେତେବେଳେ ଅନୁଭବ କରିବେ, ଯାହା ହଉ ମୁଁ ଲେଖିଥିଲି, ମୋତେ ମିଳିଗଲା। ଅର୍ଥାତ୍ ଲାଇଫ୍ ଟାଇମ୍ ଭିତରେ ଆପଣଙ୍କର ଯେଉଁଟା ଦରକାର, ଆପଣ ଜର୍ନାଲରେ ଲେଖିଛନ୍ତି, ସମୟ ହିସାବରେ, ଆପଣଙ୍କର କଷ୍ଟ ହିସାବରେ, ଆପଣଙ୍କର ପରିଶ୍ରମ ହିସାବରେ, ଆପଣଙ୍କର ଇନଭେଷ୍ଟମେଣ୍ଟ ହିସାବରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିଯିବ। ଅର୍ଥ ନୁହଁ ଯେ 2 ଦିନରେ ମିଳିଯିବ, କିନ୍ତୁ ଲେଖନ୍ତୁ, କର୍ମ କରନ୍ତୁ, ଖାଲି ବସିଯାଆନ୍ତୁନି ଏବଂ ନିଜ କର୍ମ ଉପରେ 100% ବିଶ୍ୱାସ ରଖନ୍ତୁ ଏବଂ ସେଇଟା ହେଇଯାଇଛି, ଆପଣ ସେ ଜୀବନ ବଞ୍ଚୁଛନ୍ତି ବୋଲି ଇମାଜିନ୍ ମଧ୍ୟ କରିକି କରନ୍ତୁ। ଏବେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଜର୍ନାଲ ଟେକ୍ନିକ୍ ସତ, କିନ୍ତୁ କର୍ମ କରିବା ପାଇଁ ପଡ଼େ, ସମୟ ଦେବା ପାଇଁ ମଧ୍ୟ ପଡ଼େ। ଯେଉଁମାନେ ଯାଇକି କମେଣ୍ଟ କରନ୍ତି ଯେ ମୁଁ ଲେଖିଥିଲି, ମୋର କାହିଁ ହେଲାନି, ଲେଖିଥିଲେ 15 ଦିନରେ ହେବ ବୋଲି କ'ଣ ମାନେ ଅଛି? ଲୋକ ଆପଣଙ୍କୁ ପଜିଟିଭ୍ କରିବା ପାଇଁ ଲେଖନ୍ତୁ 5 ଦିନରେ ହେଇଯିବ, 3 ଦିନରେ ହେଇଯିବ। କାରଣ ଆପଣ ଚ୍ୟାନେଲ୍ ଦେଖିବେ, ଦେଖିଲେ ଜିନିଷଟା ବୁଝିବେ। ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଭିଡ଼ିଓ ପୋଷ୍ଟ କରୁଛନ୍ତି। ମୁଁ ଯଦି ନ ଲେଖିବି, ଆପଣ ଏଇ କାମ କରନ୍ତୁ, ଆପଣଙ୍କର 4 ଦିନରେ ହେଇଯିବ, ତ ଆପଣ ମୋ ଚ୍ୟାନେଲକୁ କାହିଁ ଦେଖିବେ? ଆପଣ ଅନ୍ୟ କେଉଁ ଚ୍ୟାନେଲ୍ ଦେଖିବେ। ଦେଖିଲା ପରେ ବୁଝିବେ ଯେ ପ୍ରକୃତ କ'ଣ କହିବାକୁ ଚେଷ୍ଟା କରିଛନ୍ତି, ଜିନିଷଟା କେମିତି ସତ ହୁଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ମୁଁ କେବେ ବି ଫେକ୍ ଜିନିଷ, ଭୁଲ ଜିନିଷ ଆପଣଙ୍କ ପାଖେ ପହଞ୍ଚାଇବାକୁ ଚେଷ୍ଟା କରେନି। ଆପଣ ମୋର ପରିବାର, ସବୁବେଳେ ଭଲ କଥା ଆପଣଙ୍କ ପାଖେ ପହଞ୍ଚାଇବାକୁ ଚେଷ୍ଟା କରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।